ହାଏ, ହ୍ୟାଲୋ, ନମସ୍କାର। ମୁଁ ଆରଜେ ସନି। ସ୍ୱାଗତ ଆପଣମାନଙ୍କୁ 91.9 ସିଦ୍ଧାର୍ଥ ଏଫଏମ୍ର ସମସ୍ତ ସୋସିଆଲ ହ୍ୟାଣ୍ଡେଲ୍ସକୁ। ନିଶ୍ଚିତ ଭାବରେ ଆଜି ମଧ୍ୟ ବିନ୍ଦାସ ଭାବରେ କଥା ହେବା ପାଇଁ ଆପଣଙ୍କ ପାଖରେ ମୁଁ ହାଜିର ହେଇସାରିଲିଣି ଏବଂ ବିନ୍ଦାସ ଭାବରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ଦୁଇ ଜଣ ଅନନ୍ୟ ଅତିଥି ମଧ୍ୟ। 2023 ମସିହା ନିଶ୍ଚିତ ଭାବରେ ଡିଜିଟାଲ ଦୁନିଆର ମସିହା। ତେବେ ଏଇ ଡିଜିଟାଲ ଦୁନିଆ ଭିତରେ ପିଲାମାନେ କେମିତି ପାଠ ପଢ଼ିବେ, ତା ସହିତ କୋଭିଡର ପରିସ୍ଥିତି ଭିତରେ ଯେଉଁଭଳି ଭାବରେ କମ୍ପିଟିସନ ହେଲାଣି ପରୀକ୍ଷାରେ, ପାଠରେ, ସେଇଟାକୁ ନିଶ୍ଚିତ ଭାବରେ ଟିକେ ମାନେ ଚିନ୍ତା ଭାବରେ ନେଇଗଲେଣି ବାପା ମା ମାନେ। ତେବେ ବାପା ମାଙ୍କର ସବୁ ଟେନସନକୁ କରିବାକୁ ଦୂର ଆଜିର ଆମର ଅତିଥି ବାହାର କରିଛନ୍ତି ଗୋଟେ ସ୍ୱତନ୍ତ୍ର ଆପ୍। ୟେସ୍, ସେ ଆପ୍ ହେଉଛି ପାଠଶାଲା ଆପ୍ ଏବଂ ସେଇ ପାଠଶାଲା ଆପ୍ ବିଷୟରେ ଅଧିକ ଚର୍ଚ୍ଚା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଏ ଆପ୍ର ଫାଉଣ୍ଡର୍ସ ଭାରତ ଭୂଷଣ ଏବଂ ପାରୁଲ ସାହୁ ମ୍ୟାଡ଼ାମ। ମ୍ୟାଡ଼ାମ, ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର।
ସାର୍, ନିହାତି ଭାବରେ ସମସ୍ତଙ୍କର ଟେନସନକୁ କରିବାକୁ ଦୂର ଆପଣ କରିଛନ୍ତି ଏ ଆପ୍କୁ ବାହାର। ତେବେ ଜାଣିବାକୁ ଚାହିଁବି, କାହିଁକି ସାର୍ ଏଇ ଚିନ୍ତାଟା ଆସିଲା ଆପଣଙ୍କ ମନକୁ?
ଦେଖନ୍ତୁ, ଏଇ ଯେଉଁ ପାଠଶାଳା ଆପ୍ର ଚିନ୍ତାଟା ଆମର ଆସିଲା ଏଥିପାଇଁ, ଆକ୍ଚୁଆଲି ଆମର ଜଣେ ରିଲେଟିଭ୍, ମାନେ କଜନ୍ ବ୍ରଦର, ଛୋଟ ପିଲା, ଆମେ ଦେଖିଲୁ ସେ ପିଲା ବହୁତ କଷ୍ଟ କଷ୍ଟ ଲିରିକ୍ସ, ଫିଲ୍ମର, ମୁଭିର ଲିରିକ୍ସ ମନେ ରଖିଦେଇପାରୁଛି, ଇଭେନ୍ ହିନ୍ଦୀ, ଇଂଲିଶ, ତେଲୁଗୁ, ତାମିଲ ମଧ୍ୟ। କିନ୍ତୁ ଅନଫର୍ଚୁନେଟଲି ତା ବହିର ପାଠ ସେ ଗୋଟେ ଲାଇନ୍ ମନେ ରଖିପାରୁନି। ତ ଆମେ ଏଇଟା ଦେଖି ଜାଣିପାରିଲୁ କି ଯଦି ଗୋଟେ ପିଲା ଏତେ କଷ୍ଟ ଲିରିକ୍ସକୁ ମନେ ରଖିପାରୁଛି, ଯେଉଁଟାକି ଆକ୍ଚୁଆଲି ବହୁତ କଷ୍ଟ ୱାର୍ଡ଼ ଥାଏ, କିନ୍ତୁ ତା ବହିର ସହଜ ପାଠ କିଛି ମନେ ରଖିପାରୁନି, କାହିଁକି ମନେ ରଖିପାରୁଛି? ତା ସାଇକୋଲୋଜି ଷ୍ଟଡି କଲୁ, ଜାଣିପାରିଲୁ କି ଗୋଟେ ପିଲା ତାକୁ ଏନ୍ଜୟ କରୁଛି, ସେଥିପାଇଁ ସେ ତାକୁ ମନେ ରଖିପାରୁଛି। ବହି ପାଠଟା ତା ପାଇଁ ଡର ରହୁଛି, ମନ ଭିତରେ ଛାନିଆ ରହୁଛି, ସେଥିପାଇଁ ସେ ତାକୁ ମନେ ରଖିପାରୁନି, ବାଧ୍ୟରେ ପଢ଼ୁଛି। ସେଥିପାଇଁ ଆମେ ଭାବିଲୁ ଯଦି ପାଠଟାକୁ ଯଦି କିଛି ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଦିଆଯାଏ, ତାହେଲେ କ'ଣ ହୋଇପାରିବ? ତାପରେ ଆମେ ଗୋଟେ ଚିନ୍ତା ଆଜ୍ଞା, ସେଇଠି ଏଇଠି ବାହାରିଲା ଏଇ ଜିନିଷଟା, କନସେପ୍ଟଟା।
ସେଇଠି ସାର୍ दिमाग की बत्ती जल गई।
ତାପରେ ଆମେ ଦେଖିଲୁ, କିଛିଟା ଭିଡ଼ିଓ ବନେଇଲୁ, ଏମିତି ଜଷ୍ଟ ଡେମୋ ପାଇଁ କିଛିଟା ଭିଡ଼ିଓ ବନେଇଲୁ। ଭିଡ଼ିଓ ବନେଇ ଆମ ଛୋଟ ପିଲା ଭାଇମାନଙ୍କୁ ଅନ୍ୟମାନଙ୍କୁ ଦେଖେଇଲୁ, ସମସ୍ତେ ଖୁସି ହେଲା। ସବୁଠୁ ବଡ଼ କଥା ହେଉଛି, ସେ ଭିଡ଼ିଓ ଦେଖିଲା ପରେ ଆମେ ତାଙ୍କୁ କୋଶ୍ଚିନ୍ ପଚାରିଲୁ, କ'ଣ ମନେ ରଖିଲ କହିଲ? ସେ ତା ଆନ୍ସର ବି ସାଙ୍ଗେ ସାଙ୍ଗେ ଦେଇଦେଲେ। ଆମେ ଦେଖିଲୁ ତା ମାନେ ଏଇ ଫର୍ମୁଲା କାମ କରୁଛି।
ଆପଣ ପ୍ରାକ୍ଟିକାଲି ରେଜଲ୍ଟ ପାଇଲେ।
ପ୍ରାକ୍ଟିକାଲି ଆମେ ରେଜଲ୍ଟ ପାଇଗଲୁ। ଆମେ ଦେଖିଲୁ ଏଇ ଫର୍ମୁଲା କାମ କରୁଛି, ତାମାନେ ଆମେ ଭାବିଲୁ ଦେନ୍ କାହିଁକି ଆମେ ଏତେ ପ୍ରଫେସନାଲି ନ ଯାଇପାରିବା? ଏଇଠୁ ଆକ୍ଚୁଆଲି ଚିନ୍ତାଧାରାଟା ଆସିଲା।
ଗ୍ରେଟ୍। ପାରୁଲ ମ୍ୟାଡ଼ାମ, ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି, ପାଠଶାଲା ଆପ୍ ଯେଉଁ ବିଷୟରେ ଆମେ ଆଜି ଚର୍ଚ୍ଚା କରୁଛେ, ବହୁତ ଜଣ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି। ପାଠଶାଲା ଆପ୍ଟା କ'ଣ, ଆପଣ ଟିକେ ସମ୍ୟକ ଭାବରେ ବ୍ରିଫଲି ବୁଝାନ୍ତୁ।
ପାଠଶାଲା ଆପ୍ ହେଉଛି ଗୋଟେ ଏଜୁକେସନାଲ ଆପ୍, ଯେଉଁଟାକି କେବଳ ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ଡିଜାଇନ୍ ହେଇଛି। ଓଡ଼ିଆ ମିଡ଼ିୟମ ପିଲା ପୁଣି 6 କ୍ଲାସ୍ରୁ 10 କ୍ଲାସ୍, ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ହେଇଛି। ଯେଉଁଥିରେ କି ସେମାନେ ତାଙ୍କର ମାନେ କ୍ଲାସ୍, ତାଙ୍କ କ୍ଲାସ୍ର ସବୁ ସବଜେକ୍ଟର ସବୁ ଚାପ୍ଟର୍ସ ଆନିମେସନ୍ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତା ସହିତ ସେମାନଙ୍କର ପ୍ରାକ୍ଟିସ୍ ଏକ୍ଜାମ୍ସ ରହିଛି ସବୁ ଭିଡ଼ିଓ ତଳେ, ତାପରେ ନୋଟ୍ସ ବି ରହିଛି, ମାନେ ଚାପ୍ଟର ୱାଇଜ୍ ସବୁ ନୋଟ୍ସ ରହିଛି। ଆଣ୍ଡ ତା ସହିତ ରହିଛି ଆମର ମାନେ କେବିସି ଗେମ୍, ଯେଉଁଟାକି ହେଉଛି ଜେନେରାଲ ନଲେଜ। ନିଜର ଜେନେରାଲ ମାନେ ପାଠପଢ଼ା ସହିତ ଜେନେରାଲ ନଲେଜକୁ ଡେଭଲପ୍ କରିବା ବି ନିଶ୍ଚିନ୍ତ ଜରୁରୀ। ଯେମିତିକି କହିଲେ କମ୍ପିଟିସନ୍ ମାର୍କେଟ, ଏଣ୍ଟ୍ରାନ୍ସେସ୍ ଅଛି, ବହୁତ ମାନେ କମ୍ପିଟିସନ୍ ଚାଲିଛି, ତ ସେଠି ଜେନେରାଲ ନଲେଜ ବଢ଼ିବା ପାଇଁ ଆମ ପାଖରେ ରହିଛି ଗୋଟେ କେବିସି ଗେମ୍। ତା ସହିତ ଆମର ରହିଛି ଅନଲାଇନ୍ କମ୍ପିଟିସନ୍, ଯେଉଁଟାକି ହେଉଛି ପ୍ରତି ୱିକ୍ର ସଟରଡେ ଦିନ ହେଉଛି, ଶନିବାର ଦିନ।
ସାର୍, କିଛି କହିବାକୁ ଚାହିଁବେ?
ଦେଖନ୍ତୁ, ପାଠଶାଳା ଆପ୍ରେ ଆଉ ଗୋଟେ ବଢ଼ିଆ ଫିଚର୍ସ ଅଛି, ଯେଉଁଟାକି ମୁଁ କହିବାକୁ ଚାହୁଁଛି, ସେଇଟା ହେଉଛି ଫୋନ ସ୍କୁଲ। ଫୋନ ସ୍କୁଲରେ ପିଲାମାନେ ଗୀତ, ସ୍ପୋକନ୍ ଇଂଲିଶ, ଡାନ୍ସ ଆଉ ଆପଣଙ୍କର ସଙ୍ଗ ଏସବୁ, ସରି, ଆପଣଙ୍କର ସ୍ପୋକନ୍ ଇଂଲିଶ, କମ୍ପ୍ୟୁଟର, ଡ୍ରଇଂ ଏସବୁର ଶିକ୍ଷା ମଧ୍ୟ ପାଇପାରିବେ।
ସାର୍, ମୁଖ୍ୟ କଥାଟି ହେଉଛି ପିଲାମାନଙ୍କର ଯେତେ ପାଠ ପଢ଼ିଲେ ମଧ୍ୟ ଡାଉଟ୍ ଗୁଡ଼ିକ ରହିଯାଏ। ଯେହେତୁ ଆପଣଙ୍କର ବର୍ତ୍ତମାନ ଅନଲାଇନ୍ ପ୍ଲାଟଫର୍ମଟିଏ, ଆପଣଙ୍କର ଆପ୍ ମାଧ୍ୟମରେ ପିଲାମାନେ ଏଜୁକେସନ୍ ପାଉଛନ୍ତି, ଡାଉଟ୍ କ୍ଲିୟର ସାର୍ କେମିତି କରିବେ?
ହଁ, ଏଇଟା ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ ଆଉ ଏଇଟା ବି କୋଶ୍ଚିନ୍ଟା ମୁଁ ଆକ୍ଚୁଆଲି ଅପେକ୍ଷା କରିଥିଲି। ଡାଉଟ୍ କ୍ଲିୟର କେମିତି କରିବେ? ଆମର ପାଠଶାଳା ଆପ୍ରେ ଗୋଟେ ଅଛି ଆସ୍କ ଡାଉଟ୍। ଆସ୍କ ଡାଉଟ୍ ଗୋଟେ ସେକ୍ସନ୍ ଅଛି, ଯେଉଁଥିରେ କି ପିଲାମାନଙ୍କୁ ଆମେ ତିନିଟା ଫ୍ୟାସିଲିଟି ଦେଇଛୁ। ଯେମିତିକି ଆପଣମାନେ ହ୍ୱାଟ୍ସଆପ୍ରେ ଟେକ୍ସଟ ମେସେଜ୍ କରିପାରିବେ, ଭଏସ୍ ମାଧ୍ୟମରେ ପଠାଇ ପାରିବେ, ଭିଡ଼ିଓ ମାଧ୍ୟମରେ ପଠାଇ ପାରିବେ, ତା ସହିତ ଆପଣ ଖାତାର ଫଟୋ ବି ପଠାଇ ପାରିବେ। ଏକ୍ଜାକ୍ଟଲି ସେମିତି ଆମ ଆସ୍କ ଡାଉଟ୍ରେ ଗୋଟେ ପିଲା ଭିଡ଼ିଓ ତଳେ ଗୋଟେ, ସବୁ ଭିଡ଼ିଓ ତଳେ ଗୋଟେ ଆସ୍କ ଡାଉଟ୍ ଥିବ। ସେ ଭିଡ଼ିଓରେ ଯାହା ବି ଡାଉଟ୍ ଥିବ, ବୁଝିପାରିଲାନି, ଟିଚରଙ୍କୁ ଭଏସ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ, ଖାତାର ଫଟୋ ମଧ୍ୟ ପଠାଇ ପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଟିଚର ଯୋଉ ରିପ୍ଲାଇଟା ଦେବେ
ହଁ, ମୁଁ ସେଇଟା ଆକ୍ଚୁଆଲି ଜାଣିଛି, ସେଟା କେତେ ସମୟ ଭିତରେ ରିପ୍ଲାଇଟା ଯାଏ?
ସେ ଟିଚର ଆମର 24 ଆୱାର୍ସ ଭିତରେ ଟିଚର ଯୋଉ ରିପ୍ଲାଇଟା ଦେବେ, ସେ ଟିଚର ରିପ୍ଲାଇଟା ସବୁବେଳେ ପାଇଁ ରେକର୍ଡ ହେଇକି ରହିଲା। ଯଦି ପିଲା 6 ମନ୍ଥ ପରେ କ'ଣ ପଚାରିଥିଲା, ସାର୍ କ'ଣ ରିପ୍ଲାଇ ଦେଇଥିଲେ ଭୁଲି ଯାଇଥିବେ, ତାକୁ ମଧ୍ୟ ଯେତେବେଳେ ଚାହିଁବେ ସେତେବେଳେ ଖୋଲିକି ଦେଖିପାରିବ। ତାର କୌଣସି ଆଉ ପ୍ରୋବ୍ଲେମ ରହିବନି।
ମ୍ୟାଡାମ, ଏଇଠି ଆପଣଙ୍କୁ ପଚାରୁଛି, ଆପଣ କେବିସି କଥାଟିକୁ ନେଇକି ବହୁତ ଏକ୍ସାଇଟେଡ୍ ଥିଲେ। ସେ କେବିସି ସେଗମେଣ୍ଟଟା ମ୍ୟାଡାମ କ'ଣ?
କେବିସି ହେଉଛି ଗୋଟେ ଗେମ୍।
ମୁଁ ଭାବୁଥିଲି ଅମିତାଭ ବଚ୍ଚନ ନିଜେ ଆସି ବସୁଛନ୍ତି।
ସେ ମାନେ ଆମ କେବିସିଟା ବି ସେଇ ଅମିତାଭ ବଚ୍ଚନଙ୍କ କେବିସି ରିଲେଟେଡ୍।
ତାଠୁ କିଛି କମ୍ ନୁହଁ।
ହଁ, କାହିଁକି ନା ଯେମିତିକି ମୁଁ କହିଥିଲି, ପାଠ ପଢା ସହିତ ଜେନେରାଲ ନଲେଜର ଡେଭଲପମେଣ୍ଟଟା ବି ଦରକାର। ସବୁ ଏଣ୍ଟ୍ରାନ୍ସ ଏକ୍ଜାମରେ ଆଜିକାଲି ଜେନେରାଲ ନଲେଜ କ୍ୱେଶ୍ଚନ ଆସୁଛି।
IQ level ଟା
ତ କେବିସି ଗେମ୍ଟା ଡିଜାଇନ ହେଇଛି କେବଳ ପିଲାଙ୍କର ଜେନେରାଲ ନଲେଜ ଡେଭଲପ କରିବା ପାଇଁ, ଯୋଉଥିରେ କି ସେମାନେ ଯେମିତିକି ଗୋଟେ କ୍ୱେଶ୍ଚନ ଆସିବ, ଚାରିଟା ଅପସନ୍ ଆସିବ, ସେମାନେ ସେଠି ତାଙ୍କର ମାନେ ଆନ୍ସର ଦେବେ ଆଉ କଏନ୍ସ, ମାନେ କଏନ୍ସ ମାନେ ପଏଣ୍ଟସ୍ ଜିତି ଯାଉଥିବେ। 1000 ପଏଣ୍ଟରେ ଗୋଟେ କ୍ୱେଶ୍ଚନ ଆସିଲା, 2000 ପଏଣ୍ଟରେ, ଏମିତିକି 7 କ୍ରୋର୍ ଯାଇ ଅଛି। ତ ସେମାନେ ଲାଷ୍ଟ ୱିନରକୁ ଗୋଟେ ଭଲ ଗିଫ୍ଟ ଦିଆଯିବ।
ଆଚ୍ଛା ମ୍ୟାଡ଼ାମ, ମୁଁ ଆଜିଠୁ ଭାବୁଛି ଖେଳିବା ଆରମ୍ଭ କରିଦେବି।
ନିଶ୍ଚିନ୍ତ ନିଶ୍ଚିନ୍ତ, ଆପଣ ଖେଳନ୍ତୁ।
ସାର୍, ଏଇଠି ଆଉ ଗୋଟିଏ ମୁଖ୍ୟ କଥା ଯାହା ସମସ୍ତେ ନିହାତି ଭାବରେ ଜାଣିବାକୁ ଚାହିଁବେ, ସବସ୍କ୍ରିପସନ ଚାର୍ଜଟା ସାର୍ କେତେ ରହିଛି, କେମିତି ଆପଣଙ୍କର ଇୟରଲି ପ୍ଲାନିଂ, କେମିତି ଆପଣଙ୍କର ସବୁ ସୁବିଧା ରହିଛି?
ଦେଖନ୍ତୁ, ସବସ୍କ୍ରିପସନ ଚାର୍ଜ
ପ୍ରଥମେ ଜାଣିବି କୋଉଠି ପାଇବେ ପିଲାମାନେ।
ଆଜ୍ଞା, ପ୍ରଥମେ ହେଉଛି ଆପଣ ପିଲାମାନେ ଆକ୍ଚୁଆଲି ପାଠଶାଳା, PATHASALA, ଏଇଟାକୁ ଟାଇପ୍ କଲେ ଗୁଗୁଲ୍ ପ୍ଲେ ଷ୍ଟୋରରେ ସେମାନେ ପାଠଶାଳା ଆପ୍ର ଆଇକନ୍ ଆସିଯିବ। ସେମାନେ ପାଠଶାଳା ଆପ୍କୁ ସେଠୁ ଡାଉନଲୋଡ଼୍ କରିପାରିବେ। ତାପରେ ପିଲାମାନଙ୍କ ପାଇଁ ଗୋଟେ ଭଲ ଜିନିଷ ହେଉଛି, ଆମେ ପ୍ରଥମ ଚାପ୍ଟରର ଯେତେ ସବୁ ଭିଡ଼ିଓ, ଯେତେ ସବୁ ନୋଟ୍ସ, ଯେତେ ସବୁ ଏକ୍ଜାମ୍, ଏସବୁ ଫ୍ରି ଦେଇଦେଇଛୁ।
ଓ ଗ୍ରେଟ୍।
ପିଲାମାନେ ଦେଖିବେ, ଏକ୍ଜାମ୍ ଦେବେ, ନୋଟ୍ସ ପଢ଼ିବେ। ତାପରେ ତାଙ୍କୁ ଭଲ ଲାଗିଲେ ସେମାନେ ନେକ୍ସଟ ସବସ୍କ୍ରିପସନ୍ କରିବେ। ଆଉ ସବସ୍କ୍ରିପସନ୍ ଫିସ୍ ହେଉଛି, ଯଦି ଆପଣ କହିବେ, ପୁରା ହୋଲ୍ ଇୟରକୁ, ପୁରା ବର୍ଷ ସାରା, ପୁରା କମ୍ପ୍ଲିଟ୍ କୋର୍ସଟା ହେଉଛି ମାତ୍ର 999।
ଓ ଗ୍ରେଟ୍।
999 ଟଙ୍କାରେ ପିଲା ସବୁ କିଛି ପାଇପାରିବ। 300ରୁ ଅଧିକ ନୋଟ୍ସ, 300ରୁ ଅଧିକ ଏକ୍ଜାମ୍ସ, କେବିସି ଗେମ୍ ଖେଳିପାରିବ, ପ୍ରତି ସପ୍ତାହରେ ଅନଲାଇନ୍ କମ୍ପିଟିସନରେ ଭାଗ ନେଇପାରିବ ଏବଂ ତା ଭିଡ଼ିଓର, ସରି, ତା ଚାପ୍ଟରର ସବୁ ଭିଡ଼ିଓ ସେ ଆନିମେସନ୍ ମାଧ୍ୟମରେ ଦେଖିପାରିବ।
ଓ ଗ୍ରେଟ୍ ସାର୍, ଗ୍ରେଟ୍। ତେବେ ସାର୍, ଆପଣଙ୍କର ମୂଲ୍ୟବାନ ଶବ୍ଦ ଏବଂ ସମୟ ପାଇଁ, ତା ସହିତ ପାଠଶାଳା ଆପ୍ ବିଷୟରେ ଏତେ କଥା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର।
ନମସ୍କାର, thank you. Pathshala app.
ପଢ଼ା ବି ମସ୍ତି ବି।
ପଢ଼ା ବି ମସ୍ତି ବି।